ମହାମହିମ ରାଷ୍ଟ୍ରପତି ପଦବୀ ଅଳଙ୍କୃତ କରିବା ପରେ ଦ୍ରୌପଦୀ ମୁର୍ମୁଙ୍କର ଇଏ ହେଉଛି ପ୍ରଥମ ଓଡ଼ିଶା ଗସ୍ତ, ଯାହାକି 2 ଦିନିଆ ଗସ୍ତ ଥିଲା ଏବଂ ବର୍ତ୍ତମାନ 2 ଦିନିଆ ଗସ୍ତର ଶେଷ ପର୍ଯ୍ୟାୟ, ଅର୍ଥାତ୍ ଜୟଦେବ ଭବନରେ ଯେଉଁ ଶେଷ କାର୍ଯ୍ୟକ୍ରମ ଥିଲା ତାହାକୁ ସାରିବା ପରେ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଠାରୁ ସେ ସିଧାସଳଖ ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀ ପାଲମ ବିମାନ ବନ୍ଦର ଅଭିମୁଖେ ଯାତ୍ରା କରିବେ। ଯେମିତି ଆପଣ ଦେଖିଥିଲେ, ଦ୍ରୌପଦୀ ମୁର୍ମୁ ଯେତେବେଳେ ଗତକାଲି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ଏବଂ ତାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ଭୁବନେଶ୍ୱର ବିମାନ ବନ୍ଦର ତାକୁ ସ୍ୱାଗତ କରାଯାଇଥିଲା ଭବ୍ୟ, ତାପରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟପାଳ ନିଜେ ଉପସ୍ଥିତ ରହି ଦ୍ରୌପଦୀ ମୁର୍ମୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ଗାର୍ଡ ଅଫ୍ ଅନର ପରେ ରାଷ୍ଟ୍ରପତି ପୁରୀ ଅଭିମୁଖେ ଯାଇ ଶ୍ରୀଜୀଉଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଶ୍ରୀମନ୍ଦିରର ଯେଉଁ 22 ପାହାଚ ଅଛି, 22 ପାହାଚର ପ୍ରତ୍ୟେକ ପାହାଚରେ ମୁଣ୍ଡିଆ ମାରିଥିଲେ ଏବଂ ଶ୍ରୀଜୀଉଙ୍କ ଦର୍ଶନ ମଧ୍ୟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପ୍ରସାଦ ସେବନ ମଧ୍ୟ କରିଥିଲେ ଗଜପତି ମହାରାଜାଙ୍କ ସମେତ ବସି। ତ ନିହାତି ଭାବେ ଯେଉଁ 2 ଦିନର କାର୍ଯ୍ୟକ୍ରମ ଥିଲା, ଗତକାଲି ପୁରୀ ଦର୍ଶନ କରିବା ପରେ ଭୁବନେଶ୍ୱର ଅପରାହ୍ନରେ ଫେରିଥିଲେ ଏବଂ ଭୁବନେଶ୍ୱରରେ ମଧ୍ୟ ଓଡ଼ିଶାର ବରପୁତ୍ରମାନଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ସେ ପ୍ରତିମୂର୍ତ୍ତି ଗୁଡ଼ିକରେ ମାଲ୍ୟାର୍ପଣ କରିଥିଲେ। ପ୍ରାୟ 8ଟି ପ୍ରତିମୂର୍ତ୍ତି ମାଲ୍ୟାର୍ପଣ କରିଥିଲେ। ଏବଂ ଆପଣ ଦେଖିଥିବେ, ପୁରୀରେ କାହିଁକି, ଭୁବନେଶ୍ୱରରେ ମଧ୍ୟ ଯେତେବେଳେ ସିଏ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ରହୁଥିଲା, ପ୍ରତ୍ୟେକ ଓଡ଼ିଆ, ଯେହେତୁ ସେ ଓଡ଼ିଆ ଝିଅ, ଓଡ଼ିଆର ଗର୍ବ ଗୌରବ, ଦେଶ ପାଇଁ ସେ ଗର୍ବ, ତ ନିହାତି ଭାବେ ତାଙ୍କୁ ଦେଖିବା ପାଇଁ, ତାଙ୍କର ଝଲକଟିଏ ଦେଖିବା ପାଇଁ ସମସ୍ତେ ପୁରା ଆତୁରତାର ସହିତ ଚାହିଁ ରହିଥିଲେ ଏବଂ ଯେତେବେଳେ ସେ ହାତ ହଲେଇ ଦେଉଥିଲେ ତ ସମସ୍ତେ ତାଙ୍କୁ ଯେଉଁମାନେ ଅପେକ୍ଷା କରିଥିଲେ ବହୁତ ଖୁସି ଅନୁଭବ କରିଥିଲେ। ଆଜି ଯେତେବେଳେ ଦେଖିବେ, ଦ୍ୱିତୀୟ ଦିନର ଯେଉଁ କାର୍ଯ୍ୟକ୍ରମ ଥିଲା, ଦ୍ୱିତୀୟ ଦିନରେ ଖଣ୍ଡଗିରି ସ୍ଥିତ ତପୋବନ ଯେଉଁ ସ୍କୁଲ ଅଛି, ଆଦିବାସୀ ସ୍କୁଲ ଅଛି, ସେଇ ସ୍କୁଲକୁ ପ୍ରଥମେ ଯାଇଥିଲେ। କାରଣ ସେ ପୂର୍ବରୁ ଶିକ୍ଷକତା କରୁଥିଲେ, ଶିକ୍ଷୟିତ୍ରୀ ଥିଲେ। ସେ ପିଲାଙ୍କ ଗହଣରେ ମଧ୍ୟ ରହିକି ତାଙ୍କର ଅନେକ ସମୟ ଅତିବାହିତ କରିଛନ୍ତି ଏବଂ ସେଥିପାଇଁ ସେ ଯେତେବେଳେ ବି ଆସିଛନ୍ତି ଭୁବନେଶ୍ୱର, ସେ ଭୁବନେଶ୍ୱରରେ ମଧ୍ୟ ସେ ତପୋବନ ସ୍କୁଲକୁ ମଧ୍ୟ ଯାଇଛନ୍ତି, ଆଦିବାସୀ ଛାତ୍ରଛାତ୍ରୀଙ୍କ ଗହଣରେ ମଧ୍ୟ ସେ ରହିଛନ୍ତି। ଆଜି ମଧ୍ୟ ଠିକ୍ ସେଇଭଳି, ଯଦିଓ କମ୍ ସମୟ ଥିଲା, ତଥାପି କମ୍ ସମୟ ଭିତରେ ତପୋବନ ସ୍କୁଲକୁ ଯାଇଥିଲେ। ପରବର୍ତ୍ତୀ ସମୟରେ ସେ ୟୁନିଟ୍ 2 ସରକାରୀ ଯେଉଁ ବାଳିକା ଉଚ୍ଚ ବିଦ୍ୟାଳୟ ରହିଛି, ସେଠାରେ ମଧ୍ୟ ଯାଇଥିଲେ। ସେଠାରେ ମଧ୍ୟ କିଛି ସମୟ ଅତିବାହିତ କରିବା ପରେ କୁନ୍ତଳା କୁମାରୀ ସାବତ ଯେଉଁ ଛାତ୍ରୀ ନିବାସ ରହିଛି, ଯେଉଁଠି ସେ ନିଜେ ରହିଥିଲେ 4 ବର୍ଷ, କାରଣ ୟୁନିଟ୍ 2 ଗାର୍ଲସ ହାଇ ସ୍କୁଲରେ ସେ ତାଙ୍କର 4 ବର୍ଷ, ଅର୍ଥାତ୍ ଅଷ୍ଟମରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ତ ଏଇ ଯେଉଁ ପୂର୍ବ ଅନୁଭୂତି ସବୁ ଯାହା ସ୍ମୃତି ରହିଛି, ତାକୁ ସାଉଁଟିବା ପାଇଁ ପୁଣି ଥରେ ସେ ଆଜି ଯେଉଁ ଓଡ଼ିଶା ପ୍ରଥମ ଗସ୍ତରେ ସେ ଆସିଥିଲେ, 2 ଦିନିଆ ଗସ୍ତରେ, ସେଇଠି ଦୁଇଟି ଯାକ ସ୍କୁଲକୁ, ତପୋବନ ସ୍କୁଲକୁ ଯାଇଥିଲେ ଏବଂ ୟୁନିଟ୍ 2 ସ୍କୁଲକୁ ମଧ୍ୟ ଯାଇଥିଲେ। ଆଉ କୁନ୍ତଳା କୁମାରୀ ସାବତ ଯେଉଁ ଅଛି ହଷ୍ଟେଲ, ସେଇଠିକି ମଧ୍ୟ ଯାଇଥିଲେ। ଛାତ୍ରଛାତ୍ରୀଙ୍କ ସହିତ ମିଶିବା ସହିତ ତାଙ୍କର 13 ଜଣ ଯେଉଁ ସହପାଠିନୀ ଥିଲେ, ସେମାନଙ୍କ ସହିତ ମଧ୍ୟ ମିଶିବାର ସୁଯୋଗ ପାଇଥିଲେ। ସେମାନଙ୍କ ସହିତ ମଧ୍ୟ ପୂର୍ବ ସ୍ମୃତିକୁ ମଧ୍ୟ ସାଉଁଟିଥିଲେ ଏବଂ କିଛି ଯେଉଁ ସହପାଠିନୀ ଥିଲେ, ବାନ୍ଧବୀ ଥିଲେ, ସେମାନଙ୍କୁ ମଧ୍ୟ ଆସନ୍ତା ଜାନୁଆରୀ 26କୁ ମଧ୍ୟ ସେ ନିମନ୍ତ୍ରଣ କରିଥିବା ମଧ୍ୟ ସୂଚନା ମିଳିଛି। ଏବଂ ଯେଉଁମାନେ ସବୁ ଆଲୁମିନି ଥିଲେ, ଆଲୁମିନିମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଥିଲେ, ଯେଉଁ ଛାତ୍ରଛାତ୍ରୀମାନଙ୍କ ସହିତ ସେ ଆଲୋଚନା କରିଥିଲେ, କିଛି ସମୟର ସୁଯୋଗ ପାଇଥିଲେ ପିଲାମାନେ। ତ ନିହାତି ଭାବେ ପିଲାଙ୍କ ଭିତରେ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭିତରେ, ଯେହେତୁ ରାଷ୍ଟ୍ରପତି ନିଜେ ସେମାନଙ୍କ ସ୍କୁଲକୁ ଆସିଛନ୍ତି, ସେଇଠି ସମସ୍ତେ ଉତ୍ସାହ ସେମାନଙ୍କର ଥିଲା। ଆଉ ଯେତେବେଳେ ଆଲୋଚନା ମଧ୍ୟ କରିଛନ୍ତି, ରାଷ୍ଟ୍ରପତି ନିଜେ ସେ ପିଲାମାନଙ୍କୁ ପରାମର୍ଶ ଦେଇଛନ୍ତି ମନ ଦେଇ ପାଠ ପଢ଼ିବେ ଏବଂ କେମିତି ଭଲ ମଣିଷଟିଏ ହେବେ। କାରଣ ପୂର୍ବରୁ ଯେତେବେଳେ ଆପଣ ଦେଖିଥିବେ, 1970ରୁ 1974 ମସିହା ପର୍ଯ୍ୟନ୍ତ ସେ ଏଇ ୟୁନିଟ୍ ସ୍କୁଲରେ ପଢ଼ିଥିଲେ, ଭୁବନେଶ୍ୱରରେ ଥିଲେ। ସେତେବେଳର ସ୍ଥିତି ଯଦି ଦେଖିବେ, ସୁଦୂର ଯେଉଁ ଉପାନ୍ତ ମୟୂରଭଞ୍ଜର ରାଇରଙ୍ଗପୁର ରୁ ସେ ଆସିକି ଭୁବନେଶ୍ୱରରେ ପାଠ ଅଧ୍ୟୟନ କରିଥିଲେ ଏବଂ ସେତେବେଳର ସ୍ଥିତି ଆଉ ଏବେର ସ୍ଥିତିକୁ ନେଇକି ମଧ୍ୟ ସେ ନିଜର ସ୍ମୃତି ଅନ୍ୟମାନଙ୍କ ପିଲାଙ୍କ ଭିତରେ ମଧ୍ୟ ବାଣ୍ଟିଥିଲେ। ପିଲାଙ୍କୁ ପରାମର୍ଶ ମଧ୍ୟ ଦେଇଥିଲେ କିଭଳି ଭାବେ ଭଲ ମଣିଷଟିଏ ହେବ। ଆଉ ଆଜି ପିଲାମାନେ ମଧ୍ୟ ସେମାନଙ୍କ ରାଷ୍ଟ୍ରପତିଙ୍କୁ ମଧ୍ୟ ସିଧାସଳଖ ପ୍ରଶ୍ନ ପଚାରିଥିଲେ, ଆପଣ ଶିକ୍ଷକତା କରିଥିଲେ, ପିଲାଙ୍କ ଗହଣରେ ଥିଲେ, ବର୍ତ୍ତମାନ ସର୍ବୋଚ୍ଚ ନାଗରିକ, ଦେଶର ପ୍ରଥମ ନାଗରିକ ପଦବୀକୁ ଆପଣ ଯାଇଛନ୍ତି, ତ ଏଇଠି ଆପଣଙ୍କର ଅନୁଭୂତି କ'ଣ? ପିଲାଙ୍କର ପ୍ରଶ୍ନର ମଧ୍ୟ ସେ ବହୁତ ସରଳ ଭାବେ ଉତ୍ତର ମଧ୍ୟ ରଖିଥିଲେ। ତ ନିହାତି ଭାବେ ଯେଉଁ ରାଷ୍ଟ୍ରପତିଙ୍କର 2 ଦିନିଆ ଗସ୍ତ ବର୍ତ୍ତମାନ ଶେଷ ହୋଇଯାଇଛି। ବିମାନ ବନ୍ଦରରେ ମଧ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସି ବିଦାୟକାଳୀନ ସମ୍ବର୍ଦ୍ଧନା ଦେବା ପାଇଁ ମଧ୍ୟ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ତ ବର୍ତ୍ତମାନ ଏଇଠୁ ବାହାରିବା ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିବା ପରେ ପ୍ରାୟ ଯାହା ସମୟ ଧାର୍ଯ୍ୟ ରହିଛି, 4ଟା 20 ମିନିଟ୍ ସମୟରେ ପାଲମ ବିମାନ ବନ୍ଦରରେ ରାଷ୍ଟ୍ରପତି ପହଞ୍ଚିବେ ଏବଂ ସେଇଠୁ ସେ ରାଇସିମା ହିଲ୍ସକୁ ପ୍ରତ୍ୟାବର୍ତ୍ତନ କରିବେ।
ଆଉ କିଛି ସମୟ ପରେ ବିଦାୟ ନେବେ। ଆମେ ବିମାନ ବନ୍ଦରର ଚିତ୍ର ଦେଖୁଛେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚି ସାରିଛନ୍ତି, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ପହଞ୍ଚି ସାରିଛନ୍ତି ବିଦାୟ ଦେବା ପାଇଁ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ବିଦାୟ ଦେବା ପାଇଁ। ଦୁଇଦିନିଆ ଓଡ଼ିଶା ଗସ୍ତ ଶେଷ ହୋଇଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର। ଆଜି ସେ ପୁଣି ଦିଲ୍ଲୀ ଫେରିଯାଉଛନ୍ତି। ଦୁଇଦିନିଆ ଓଡ଼ିଶା ଗସ୍ତର ଶେଷ ଦିନରେ ଅନେକ କାର୍ଯ୍ୟକ୍ରମ ଆଜି ରହିଥିଲା। ଭୁବନେଶ୍ୱରରେ ସ୍କୁଲ ବୁଲିବା ସହିତ ଅନେକ କାର୍ଯ୍ୟକ୍ରମ ରହିଥିଲା ଏବଂ କାର୍ଯ୍ୟକ୍ରମ ସାରି ଏବେ ପୁଣି ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ବିଦାୟ ଦେବା ପାଇଁ ବିମାନ ବନ୍ଦରରେ ଉପସ୍ଥିତ ରହିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର, ସମସ୍ତ ସୂଚନା ପାଇଁ।